ଭୂର୍ଟିଗଡ ଅଞ୍ଚଳବାସୀ ଜଳ ସମସ୍ୟା ଓ ବିଜୁଳିରୁ ବଞ୍ଚିତ। ଜଳ ହିଁ ଜୀବନ, ଜଳ ବିନା ବିକଳେ ଲୋକେ। ଦିନକୁ ଦିନ ଖରାର ତାତି ସାଙ୍ଗକୁ ଗାଁରେ ଦେଖାଦେଇଛି ଜଳର ସମସ୍ୟା ଓ ବିଜୁଳି ସମସ୍ୟା। ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ ଓ ଖରାଦିନେ ଲାଇଟ୍ ନଥିଲେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ସେହିପରି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ବ୍ଲକ ଅନ୍ତର୍ଗତ ଭୂର୍ଟିଗଡ଼ ପଞ୍ଚାୟତ ଅଧୀନ ସିରି ଗାଁଠାରେ। ଆଜ୍ଞା ହଁ, ଏହି ଗାଁରେ ମୋଟ 40 ପରିବାର ବସବାସ କରନ୍ତି। ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ଗାଧୋଇବା ପାଇଁ ଗୋଟେ ଛୋଟିଆ ପୋଖରୀ ରହିଛି। ହେଲେ ସେହି ପୋଖରୀ କାଦୁଅ ଓ ପଙ୍କଭର୍ତ୍ତି ହୋଇଅଛି। ପୋଖରୀ କଥା ତ ଛାଡ଼, ଏଠି ଗାଁ ଲୋକଙ୍କୁ ପିଇବା ପାଣି ଟୋପେ ମିଳୁନି। ପାଣି ପିଇବାକୁ ହେଲେ ପ୍ରାୟ 1 କିଲୋମିଟର ଘାଟି ରାସ୍ତା ଦେଇ ଗୋଟେ ପୁରୁଣା ଭଙ୍ଗା କୂଅରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଏପରି ଅଣଦେଖା ଜିଲ୍ଲା ପ୍ରଶାସନ କାହିଁକି କରୁଛନ୍ତି? ସରକାର ଘରକୁ ଘର ପାଇପ୍ ଯୋଗେ ବସୁଧା ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। 3 ବର୍ଷ ହେଲା ଗାଁରେ ତିନୋଟି ବୋରୱେଲ ଖୋଳା ହୋଇଛି। ସେ ତିନୋଟି ମଧ୍ୟରୁ ଦୁଇଟି ବୋରୱେଲ ଅଚଳ ଥିବାବେଳେ ଗୋଟିଏ ବୋରୱେଲରୁ ସୋଲାର ପ୍ୟାନେଲ ସାହାଯ୍ୟରେ ପାଣି ସୁବିଧା ରହିଛି। ହେଲେ କେତେବେଳେ ସଫିସିଏଣ୍ଟ ପାଣି ବାହାରି ପାରୁନାହିଁ। ପାହାଡ଼ିଆ ଜଙ୍ଗଲ ରହିବା କେତେ ଯେ କଷ୍ଟ, ସେ କଥା କଳ୍ପନା କରିହେବନି। ବିଜୁଳି ନଥିବାରୁ ରାତିରେ ଜଙ୍ଗଲୀ ଜନ୍ତୁର ଭୟ, କେହି ବି ରାତି ହେଲା ମାତ୍ରେ ପଦାକୁ ବାହାରୁନାହାନ୍ତି। ଜଳର ସମସ୍ୟା, ବିଜୁଳି ସମସ୍ୟାକୁ ନେଇ ଗଣମାଧ୍ୟମ ଓ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କୌଣସି ସମସ୍ୟାର ସମାଧାନ କରୁନାହାନ୍ତି ବୋଲି ଏଥର ଆମର ସମସ୍ୟାର ସମାଧାନ ନ କଲେ ଭୋଟ ଦେବୁ ନାହିଁ ବୋଲି ସିରି ଗାଁ ଲୋକେ କହୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦେବାଶିଷ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।